ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଟିକା ଅଭାବ, ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଶିକ୍ଷକମାନଙ୍କ ପାଇଁ ଖୁସି ଖବର, ଯୋଗ୍ୟତା ପରୀକ୍ଷା ପ୍ରମାଣପତ୍ରର ବୈଧତା ଆଜୀବନ ପର୍ଯ୍ୟନ୍ତ ବୃଦ୍ଧି। ଡେଲ୍ଟା ଭାରିଏଣ୍ଟ ଆଲଫାଠାରୁ 50% ଅଧିକ ସଂକ୍ରାମକ, ଅଧ୍ୟୟନରେ ଖୁଲାସା। ଯୋଗଗୁରୁ ବାବା ରାମଦେବଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ସମନ, ଜୁନ୍ 13 ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ। ଉସ୍କାଇଲା ଭଳି ବୟାନ ନ ଦେବାକୁ ପରାମର୍ଶ। ସରିଲା ଶ୍ରୀକ୍ଷେତ୍ରରେ ଭଉଁରୀ ନୀତି। ନରେନ୍ଦ୍ରରେ 21 ଥର ଚାପ ଖେଳିଲେ ମହାପ୍ରଭୁ। ସେପଟେ ରଥଖଳାରେ ନାହାକ ସହ ହେଲା ଚକଅଖ ଡେରା ନୀତି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ାଙ୍କ ସୂଚନା, ରାଜ୍ୟରେ ମେ 15 ପରେ ତଳକୁ ଖସିବାରେ ଲାଗିଛି କରୋନା ସଂକ୍ରମଣ। ଭୁବନେଶ୍ୱର, କଟକ ଓ ଢେଙ୍କାନାଳରେ ଟିକିଏ ଅଧିକ ସଂକ୍ରମଣ ରହୁଛି। ଆଉ 10ରୁ 15 ଦିନ ଭିତରେ ସଂକ୍ରମଣ ସ୍ଥିତିରେ ସୁଧାର ଆସିଯିବ। ରୁଷିଆର କୋଭିଡ-19 ଟିକା ସ୍ପୁଟନିକ୍ ଭି ଭାରତରେ ଉତ୍ପାଦନ କରିବାକୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଭାରତର ଔଷଧ ମହାନିୟନ୍ତ୍ରକ ନିକଟରେ ଆବେଦନ କରିଛି। ୟୁରୋପରେ ଆତଙ୍କ ସୃଷ୍ଟି କରିଛି କରୋନାର ନେପାଳ ଭାରିଏଣ୍ଟ। ବୈଜ୍ଞାନିକ କହିଲେ, କାମ ଦେଉନି ଟିକା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଡକ୍ଟର ବିଜୟ କୁମାର ସାହୁଙ୍କ ପରଲୋକ। ଦିନ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ। ରାଜ୍ୟର ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା।